ବୃକ୍ଷେ ଘୁରୁଛି ଘୁମୁରା ପାରା, ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା। ତାର ସେହି ରୂପ ନାହିଁ ଲକ୍ଷେ ଯୋଜନ ଘୁରଇ, 12 ଆଙ୍ଗୁଳ ବାହାରେ ଜୀବନ ସାରା। 13 ଆଙ୍ଗୁଳ ଛୁଇଁଲେ ଛାଡ଼ଇ ଧରା, 13 ଆଙ୍ଗୁଳ ଛୁଇଁଲେ ଛାଡ଼ଇ ଧରା। ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା, ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା। ଜଳରେ ସେ ବୁଡ଼େ ନାହିଁ, ବାୟୁରେ ସେ ଉଡ଼େ ନାହିଁ, ଖଡ଼ଗରେ ସେ କଟେ ନାହିଁ, ନିଆଁରେ ସେ ପୋଡ଼େ ନାହିଁ। ଜଳରେ ସେ ବୁଡ଼େ ନାହିଁ, ବାୟୁରେ ସେ ଉଡ଼େ ନାହିଁ, ଖଡ଼ଗରେ ସେ କଟେ ନାହିଁ, ନିଆଁରେ ସେ ପୋଡ଼େ ନାହିଁ। ତାର ନୀତି ନିଆରା, ତାର ସ୍ଥିତି ନିଆରା, ତାର ନୀତି ନିଆରା, ତାର ସ୍ଥିତି ନିଆରା। ଏ ରୂପକୁ ହସାଏ ସେ ଜୀବନ ସାରା। ନଦୀଏ ଦେଖା ସିଏ ନଦୀଏ ଧରା, ନଦୀଏ ଦେଖା ସିଏ ନଦୀଏ ଧରା। ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା, ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା। ପାରଦିନ ଯିବ ଉଡ଼ି ଏ ଘଟକୁ ଦେବ ଛାଡ଼ି, ସେ ପାରା ଅଟେ ଅମର, ଜନ୍ମ ମୃତ୍ୟୁ ନାହିଁ ତାର। ପାରଦିନ ଯିବ ଉଡ଼ି ଏ ଘଟକୁ ଦେବ ଛାଡ଼ି, ସେ ପାରା ଅଟେ ଅମର, ଜନ୍ମ ମୃତ୍ୟୁ ନାହିଁ ତାର। ତାର ଗତି ନିଆରା, ତାର ଶକ୍ତି ନିଆରା, ତାର ଗତି ନିଆରା, ତାର ଶକ୍ତି ନିଆରା। ଅନ୍ୟ ଘଟେ ପ୍ରବେଶିବ ଘୁମୁରା ପାରା, ଆରମ୍ଭ କରିବ ନୂଆ ଜୀବନ ଧାରା, ଆରମ୍ଭ କରିବ ନୂଆ ଜୀବନ ଧାରା। ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା, ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା, ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା, ଓଲଟ ବୃକ୍ଷେ ଘୁରୁଛି ଘୁମୁରା ପାରା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ପ୍ରତିଭା ଷ୍ଟୁଡ଼ିଓରେ ମୁଁ ଗୋଟେ ସୁନ୍ଦର ଶରୀର ତତ୍ତ୍ୱ ଭଜନ ଗାଇଛି। ଆପଣମାନେ ଏ ଗୀତ ଆପଣମାନେ ଶୁଣିଲେ ଜାଣିପାରିବେ ଯେ କେତେ ସୁନ୍ଦର ଲେଖା। ଆପଣମାନେ ଭାବିବେ ବହୁତ ପୁରାତନ ରଚନା, କିନ୍ତୁ ବର୍ତ୍ତମାନ ସମୟର ଲେଖା। ଲେଖିଛନ୍ତି ଆକୁଳ ବିହାରୀ ପ୍ରତିହାରୀ ମହୋଦୟ, ଯିଏ ସୁନ୍ଦର ରଚନା ଆପଣ ଶରୀର ତତ୍ତ୍ୱ ଉପରେ ଲେଖିଛନ୍ତି ଆଉ ସଙ୍ଗୀତରେ ସଜେଇଛନ୍ତି ରଜତ ମିଶ୍ର। ମୁଁ ଗାଇକି ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା ସେଇ ସମୟର ଭୀମ ଭୋଇ କି ଆମର ସେଇ ସମୟ ଲେଖା ଭଳିଆ ଲାଗିଲା। ଆଉ ଆପଣମାନେ ଏଇ ଗୀତକୁ ଶୁଣିବାକୁ ପାଇବେ ବା ଦେଖିବାକୁ ପାଇବେ ପ୍ରତିହାରୀ ପ୍ରଡକ୍ସନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ବହୁତ ମାତ୍ରାରେ ଆପଣମାନେ ଶୁଣିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।